ଚିଙ୍ଗୁଡ଼ି। ହଁ, ଆମର ପଳେଇଲା ଫାଇନାଲି ଚିଙ୍ଗୁଡ଼ି ତରକାରି। ଆରେ ଆମ୍ବ ଛାଡ଼, ପରେ ବର୍ତ୍ତମାନ ଭାତ ଖାଅ, ଆମ୍ବ ପରେ ଖାଇବ ହେଲା। ସେ ପୁରା ଟାର୍ଗେଟ୍ ଆମ୍ବ ଉପରେ ହେଲା। ମିଳୁଛି ଖାଇବା।
ବହୁତ ବଢ଼ିଆ ଲାଗୁଛି।
ହଁ।
ତରକାରୀ ସବୁଠାରୁ ବଢ଼ିଆ ହେଇଛି।
ବାଇଗଣ, ପୋଟଳ ହେଲା। ଇଏ ହେଉଛି ତମର ଜହ୍ନି ଆଉ ଭେଣ୍ଡି। ରଖିଦେ, ରଖିଦେ, ସେଇଟା ରଖିଦଉନ। ଅଛି, ଦୁନିଆ ଜିନିଷ ଅଛି। ତାଟିଆ ରଖ, ତାଟିଆ ଥାଉ, ଚୋପା ରଖିଦିଅ ତାଟିଆଟା। ଟମାଟୋ କିଲୋ ହେଇଗଲାଣି 40-50 ଟଙ୍କା ହେଇଗଲାଣି ହେଲା ଟମାଟୋ। ଜିନିଷ ବହୁତ ରେଟ୍ ବଢ଼ିଗଲାଣି ବର୍ତ୍ତମାନ ଏଇ ଟାଇମ୍ରେ, ଜିନିଷ ବହୁତ ରେଟ୍ ହେଲା। ଧଣିଆ ଦେଖନ୍ତୁ, ଏଠି ଏତିକି ଟିକେ 5 ଟଙ୍କା ହେଲା, 5 ଟଙ୍କା ଧଣିଆ ପତ୍ର ହେଲା ଏତିକି। ଏଇଟା ତୁମ ପାଇଁ ହେଲା। ଏଇଟା କି ଆମ୍ବ କୁହନି, କହିପାରିବ? କୁହ।
ଲେଙ୍ଗଡ଼ା।
ହେମସାଗର।
ହେମସାଗର ତ ନେଳିଆ।
ଏଇଟା ହେମସାଗର। ହେମସାଗର କିଏ କଲା ନୀଳା ଥାଇ? ଆଉ ଇଏ ହେଉଛି ଲାଷ୍ଟକୁ ଆମର ଜିନିଷ, ଏଇଟା ହେଉଛି ଆଇଁଷ। ଏଇଟା ପରେ ଦେଖିବା କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଫେସ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶା ନେଇକି ଆମେ ବଢ଼ିଆ ଅଛୁ। ତ ବାସ୍ ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଲି ସବୁ ଜିନିଷ ନେଇକିରି, କାହିଁକି ମୋତେ ଟିକେ ଯିବାର ଅଛି ଗାଁକୁ। ତ ଗଲି ଟିକେ ପରିବା ପତ୍ର ଦେଇଦେବା, 3-4 ଦିନ ପାଇଁ ଦେଇଦେବା, ପଳେଇବା, ଟିକେ ଘରେ କାମ ଅଛି। ତ ଚାଲନ୍ତୁ, କିଛି ଆଇଁଷ ନେଇକି ଆସିଛି ବନେଇବା ପାଇଁ। ତ ପୁଣି ବନେଇବେ, ତ ଖାଇବା ରୋଷେଇବାସ ହେବ। ଚିଙ୍ଗୁଡ଼ି ପଳେଇ ଆସିଛି। ତ କାହିଁକି ଚିଙ୍ଗୁଡ଼ି ଆଣି ତା ମତଲବ ବି ଅଛି, କ'ଣ ପାଇଁ ଚିଙ୍ଗୁଡ଼ି ଆଣିଲି ସେ ମତଲବ ଅଛି। କ'ଣ ପାଇଁ କଣ ତମେ ସେଦିନ
ଖାଇନଥିଲି କୋଉଦିନ?
ଯେଉଁଦିନ ଆଣିଥିଲି, ମୁଁ 250 ଆଣିଥିଲି, 318 ଗ୍ରାମ ଆଣିଥିଲି, ମନେ ଅଛି ମୋତେ। ମୁଁ ଆଉ ଗୋଟେ ଆପଣ ଭିଡ଼ିଓ ଦେଖେଇଛି, ସେଥିରେ 318 ଗ୍ରାମ କେତେ ଆଣିଥିଲି, ଚିଙ୍ଗୁଡ଼ି ଆଣିଥିଲି। ମୁଁ ଖାଇବା ମାନେ ମୁଁ ଆଉ ଆୟୁ ଖାଇଥିଲୁ, କୁନି ଖାଇନଥିଲି, ତାଠୁ ଟିକିଏ ବଡ଼ ସାଇଜ୍। ମୁଁ କହିଲି ଆଜି ଚିଙ୍ଗୁଡ଼ି ନେଇଯିବା, ତ ଚିଙ୍ଗୁଡ଼ି କୁନି ଖାଇ ବସିକିରି ସେଟା ମନ ଥିଲା। ମୁଁ କହିଲି ଚାଲ, ଆମେ ତ ଖାଇଛୁ, କୁନି ଖାଇନାହାନ୍ତି, ତ କୁନି ଥରେ ଖୁଆଇଦେବା। ଯେତେବେଳେ ସ୍ତ୍ରୀ ନା, ତାଙ୍କୁ ଖୁଆଇବାକୁ ନିଶ୍ଚୟ ଖୁଆଇବାକୁ ପଡ଼ିବ। ଏ ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ, ବଡ଼ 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 ଚିଙ୍ଗୁଡ଼ି, ମାନେ ଇଏ ନାହିଁ କମ୍ ନାହିଁ ଚିଙ୍ଗୁଡ଼ି। ଏଇଭଳିଆ ଦେଖିଲେ, ଏଥର ଦେଖିଲେ ଜଣାପଡ଼ିଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ତାର ଛଡ଼ିଆ କାମ ଲାଗିଗଲେ, ତାପରେ ଭଜା ହେଉଛି। ଆଳୁ ପକେଇଦେଲ, ଲାଲ ପଡ଼ିଗଲାଣି। ଇଏ ଚିଙ୍ଗୁଡ଼ି ରେଡ଼ି।
ହୁଁ।
ସେଟା କାଟିବ?
ହଁ।
ଗୋଟେ କାଟ, କାଟ ଆମ୍ବ ଗୋଟେ କାଟ, ଖାଇବା। ସବୁ ଜିନିଷ ଖିଆ ହେଇଛି ହେଲା, ବୁଝିଲ? ହେଲେ ଇଏ ଖିଆ ହେଇନି ହେଲା, ଦଶହରି ଖିଆ ହେଇନି।
ରହିବ ବେଶୀ ଦିନ, ପାଚି ଯାଇଛି ନିଅ। ବେଶୀ ପାଚି ଯାଇଛି ଆମ୍ବଟା।
ଏଇ ଆମେ ଯେଉଁ ଆମ୍ବ ଖାଇଲୁନି ଏବେ, ଏ ଯେଉଁ ମୋ ସାଙ୍ଗ ଦେଇଥିଲା ଆମ ସେଇଭଳିଆ ହେଲା।
ଚିନି ରଖିନି।
ଖାଉନ ଗୋଟେ କୁନି।
ରସୁଣ ଗୁଡ଼ାକ ଖୋଲି ନଥିଲି, ପାଚି ଯାଇଛି।
କୁନି ଖାଅ।
ଆଉ
ତାକୁ ଖାଇବ, ତାକୁ ଖାଇବ।
ନା, ଖାଇବ ନା ଖାଇବ।
ନା, ତାକୁ ଖାଅ।
ଅଳ୍ପ।
ଆଉ କ'ଣ ଦଶହରି ଆମ୍ବ ଭଲ ଲାଗୁଛି?
ହୁଁ, ଆତୁଆ ଭଳିଆ ଲାଗୁଛି।
ହୁଁ।
ସତରେ ଆତୁଆ ଭଳିଆ ନା ମଜା।
ଆତୁଆ ମାନେ ଆତ ଆତ।
ହୁଁ।
ଆରେ ଆମେ ଜାଣିଥିଲୁ ଏବେ ସେ
ପୁରା ଆତର ଟେଷ୍ଟ ଆସୁଛି। ମଜା କରୁନି, ସତରେ ଆତର ଟେଷ୍ଟ ଆସୁଛି।
ବାह ଖାଇଦେ, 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 ଖାଇଦେ। ବାह ବାह, ଓ ଓ।
ମତେ ଆମ୍ବ ପସନ୍ଦ ଓ ଖାଲି।
ଡେଲି ଆମ୍ବ ଖାଇବେ ହେଲା, ମାନେ ଏବେ ଏପର୍ଯ୍ୟନ୍ତ ସବୁ କମ ସେ କମ 15-20 କିଲୋ ଆମ୍ବ ଖାଇସାରିଲେଣି ହେଲା। ମା ପୁଅ ଖାଇଲା ବେଳେ ଖାଇବେ, ସନ୍ଧ୍ୟାବେଳେ ଖାଇବେ, ସକାଳେ ଖାଇବେ। ମୁଁ ଦେଖାଏ ନା ଭିଡ଼ିଓରେ ହେଲେ ଆମ୍ବ ଖାଇଲେ ତ ଦେଖନ୍ତୁ ତା ଷ୍ଟାଇଲ୍ ଦେଖନ୍ତୁ ଆମ୍ବ ଖାଇବା ହେଲା। ସେ ଟୋଟାଲ ଏବେ ସବୁ କିଲେ ଆମ୍ବ, କିଲେ ଆମ୍ବ ମା ପୁଷରେ ରହିବ ବର୍ତ୍ତମାନ।
ସଇଲା, ସିଜିନ ସରିଯିବ, ଆମ୍ବ କଣ ଘରକୁ ଆସିବ ଆଉ।
ଚିଙ୍ଗୁଡ଼ି ତାପରେ ଚିଙ୍ଗୁଡ଼ି ହେବ ତ? ହୁଁ।
ହଁ।
ଆଉ କିଛି? ଏଇ ଆମ୍ବ, ଆମ୍ବ।
ହଁ। ହଁ, ଆଜି ଆଉ କିଛି ନାହିଁ।
ଆଜି ଆମ୍ବ ଅଛି, ଆଜି ଆମ୍ବ ସରିବ ଆଉ ନୁହଁ? ହଁ, ଆଜି ମା ପୁରା ଖୁସି ହେଲା। 3 ଦିନ ହେଲାଣି ଆମ୍ବ, ଆମ ଆମ୍ବ ସରିନଥିଲା, ମାନେ ଥିଲା 3-4ଟା ଆମ୍ବ ଥିଲା। 3 ଦିନ ହେଲାଣି ମା ପୁଅ ଆମ୍ବ ଆଣିଲନି, ଆମ୍ବ ଟିକେ ଆଣିବ। ମୁଁ କହିଲି ଆରେ ସରୁ ହେଲା, ନେଇ ଆସୁନ, ସରିଯିବ ଆମେ ହେଲା। ସେ ମୁଁ ଆଣୁନି ବୋଲି ସେ ଗୋଟେ ଗୋଟେ ଆମ୍ବ ଖାଉଛନ୍ତି। ଯଦି ଆଣିଥାନ୍ତି ତାହେଲେ ସେ 4ଟା ଆମ୍ବ ସେ ଗୋଟେ ଦିନ ସରିଯାଇଥାନ୍ତା ହେଲା। ସେ ଖାଲି ଆଜି ଆମ୍ବ ପଳେଇ ଆସିଲା ମାନେ ସେ ଆଉ ଟୋଟାଲ ଗୋଟେ କହୁଛନ୍ତି ଏତେ ଆମ୍ବ କ'ଣ ହେଲା। ତମେ କ'ଣ ବାହାନା ମାରିବେ? କ'ଣ ବାହାନା ମାର ପୁଅ? କ'ଣ ବାହାନା ମାରେ? କହିବ ଏଇଟା ଜଲ୍ଦି ନା ଇଏ ପୁଅ କ'ଣ ଇଏ କହନ୍ତି ହେଲା, ଏଇଟା ବା ପାଚି ହେଇଛି, ନହେଲେ ଖରାପ ହେଇଯିବ, ଜଲ୍ଦି ଖାଇଦେବୁ ଆମେ।
ହଉ, ଖାଅ ଖାଅ, ଖାଇବ ନା କ'ଣ କରିବ? ଉପରୁ ଉପରୁ ଥୋଡ଼ି ନେଇଯିବ।
ହଁ।
ହେଇଗଲା। ବାহ, ଚିଙ୍ଗୁଡ଼ି ସ୍ମେଲଟା ପୁଣି ଅଲଗା ନା? ହଁ।
ପଡ଼ିକି ଫୁଟୁକା ହବରୁ।
ମୁଁ ଠିଆ ହେଇଛି ଖାଇବା ପାଇଁ, ଠିଆ ହେଇଛି ବସିକି କେବଳ ଖାଇବା ପାଇଁ। ପିଆଜ ପକେଇବା ନା କ'ଣ? ଗରମ ପ୍ରବଳ। ଚିଙ୍ଗୁଡ଼ି ତରକାରୀଟା ଜଲ୍ଦି ଜଲ୍ଦି ହେଇଯାଏ ନୁହଁ? ଆଁ, ସବୁଠୁ ମାନେ ଆଁ।
ଚିଙ୍ଗୁଡ଼ି ଚିକେନ ସହଜ। ଚିଙ୍ଗୁଡ଼ି ଆଉ ଚିକେନ ସହଜ।
ସହଜ ନା? ଆମେ ଖାଇଦେବା ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହା ହା ହା, ଗରମ ବେ।
ହଁ।
ଓ, ଏଇ ପାଇଁ ଛିଡ଼ା ହେଇଥିଲି, କେବଳ ଗୋଟେ
ଚିଙ୍ଗୁଡ଼ି ଖାଇବ।
ଚିଙ୍ଗୁଡ଼ି ଖାଇବି ବୋଲି ଛିଡ଼ା ହେଇଥିଲି। ହେଲା, କେତେ ଜଲ୍ଦି ହବ।
ସେତେ ବିଲେଇ ରକମ ହବି ଯେ ଆଇଁଷ ଟିକେ ଆଣିକି ଦେଇଛି ମାନେ ତ ଆଜି ତ ବିଲେଇ ରକମ ମ୍ୟାଉ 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 ସେ ଗ୍ୟାସ୍ କତିରେ ଛିଡ଼ା ହେଇକି ଆଉ।
ନା, ମୁଁ ଯାଉଛି ହେଲା।
ପୁଅ ଆଉ ଭାଇ ଆଉ ତମେ।
ହଁ।
ପୁଅ ଆଉ ତମେ ଆଉ ମୋ ଭାଇ।
ହଁ।
ଇଏ ଯଦି ଆଇଁଷ ଆଣିକି ଦେଇଛ, ସେ କଢ଼େଇ କତିରେ ଗ୍ୟାସ୍ କତିରେ ବୁଲି ବୁଲି ମ୍ୟାଉ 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 ହବ ନ ଖାଇଲା ପରେ ସଇଲା ପର୍ଯ୍ୟନ୍ତ।
ଚାଖୁଛି ଚିଙ୍ଗୁଡ଼ିଟା ଭଲ କି ଖରାପ ହେଲା।
ସେଇ ମାନେ ସେ ଚାଖିଲେ କଣ ମ୍ୟାଉ ମ୍ୟାଉ ତ ହେଲା ଆଉ ଚାଖିବି।
ପଠେଇଦେଲେ, ତମେ ଯାଅ, ଏଇଠି ରୁହନି, ଏ ରହିଲେ ମୋ ଚିଙ୍ଗୁଡ଼ି ସରେଇଦେବ। ହେଲା, ପଳେଇଲି, ପଳେଇ ଗାଡ଼ି ଫାଡ଼ି କାଟି ପଳେଇଲି। ହେଲା, ବର୍ତ୍ତମାନ କ'ଣ ରୋଷେଇ ସରିଲାଣି? ହଁ, କମ୍ପ୍ଲିଟ୍, ଆଉ କିଛି କାମ ନାହିଁ ତ? ଆଜି ହାଇ କରିଦେବ, ହାଇ କରିଦେବ, ହାଇ କରିଦେବ। ଇଏ ହେଉଛି ଆମ ଏଇଠି, ଇଏ ହେଉଛି ଆମ ରୁମ୍ ମାଲିକର ନାତି ଟୋକା, ନାତି ଟୋକା। ଆ ନାଁ ହେଉଛି ଆଦି। ତୋ ନାଁ କ'ଣ?
ଆଦି।
କହ ମୋ ନାଁ। ଏବଂ ମୋବାଇଲ ଉପରେ ହେଇଗଲା। କହ ମୋ ନାଁ, ଏପଟେ ଦେଖି କହ, ଏପଟେ ଦେଖି କହ ମୋ ନାଁ।
ମୋ ନାଁ ଆଦି।
ଆଦି। ଇଏ ହେଉଛି ମୋ ମାମା। ଇଏ ହେଉଛି ମାମି।
ଇଏ ମାମି।
ହଁ, ଏପଟ ନା, ଏପଟ ନା, ଏପଟ ନା, ଏପଟ ନା, ଏପଟ ନା। କହ ମାଇଁ।
ମାଇଁ।
ଇଏ ହେଉଛି ମାମୁଁ।
ଏଟା ମାମୁଁ।
କହ ମୁଁ ଗାଧେଇ ସାରିଲିଣି।
କମୁ ଗାଧେଇ ସାରିଲିଣି।
ହଁ, ମାମୁଁ।
ମାମୁଁ।
ତମେ ବି ଗାଧେଇ ସାରିଲଣି?
ତମେ ବି ଯଦି ସାରିଲ।
তোমাকে ଓଡ଼ିଆ আসছে?
হ্যাঁ।
হ্যাঁ, ଓଡ଼ିଆ ବୋଲতে ପାରୋ?
হ্যাঁ।
ଓଡ଼ିଆ କହିଦେଉଛି ପୁରା ହେଲା। ମୁଁ ଆମେ ଶିଖଉଛି, ଆମ ପାଖରେ ସବୁବେଳେ ବସେଇ। ତ ମୁଁ ଗାଧେଇଲି ବୋଲି ସିଏ ବି ପଳେଇଲା, ଆସିଲା, ତଳେ ବୁଲୁଥିଲା, ଯେମିତି ମୋତେ ଦେଖିକି ଗାଧଉଛି ହେଲା।
ଆମେ ସ୍ନାନ କଲେ।
ହଁ, କହିଲା ଆମେ ସ୍ନାନ କରି କହି ପଳେଇଲା ଗାଧେଇବା ପାଇଁ। ହେଲା, ଗାଧେଇ ଗାଧେଇ ଫ୍ରେଶ୍ ହେଇ ପଳେଇ ଆସିଲା। ତ କୁନି ଟିକେ ଦେଖିଦେବା ଚିଙ୍ଗୁଡ଼ି ତରକାରୀ ସରିଲାଣି।
ନା, ଚିଙ୍ଗୁଡ଼ି ଦେଖ ନା।
ଯା, ଦେଖିଦେଇକି ଆସୁଛି। ଏ ଦେଖିଦେଇ ପଳେଇ ଆସିବା କେତେ ଦୂର କ'ଣ ଘଟିଲାଣି। ମୁଁ ଆସିଲାକୁ କୁନି କହିବେ ନାଇଁ ସେଠି ଯାଉନି। ହେଲା, ଗଲେ ଟିକେ ଟିକେ କ'ଣ ଟେଷ୍ଟ କରିଦେବି। ତ ଚିଙ୍ଗୁଡ଼ିଟା ହେଇଯାଇଛି। ବା, ଓ ସୁପର, ବଢ଼ିଆ ତରକାରୀ ହେଇଛି। ଯେତେବେଳେ ଆସିଛୁ ତାହେଲେ ଝୋଳ ଟିକେ ଚାଖିବାକୁ ପଡ଼ିବ। ବଢ଼ିଆ ହେଇଛି କୁନି, ବଢ଼ିଆ ହେଇଛି। ହେଲା, ବଢ଼ିଆ ହେଇଛି, ଠିକ୍ ଲୁଣ ଅଛି। ହେଲା ନା, ଖାଇଲି ଚିଙ୍ଗୁଡ଼ି ଖାଇନି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇନି। ହେଲା, ଖାଲି ସିଏ କହିବେ ଟୋଟାଲ୍ ଯାଉନି ସେଠି। ହେଲା, ଆରେ ଚିଙ୍ଗୁଡ଼ି ଖାଇନି, ଖାଲି ଝୋଳ ଟିକେ ପିଇଲି। ହେଲା, ପ୍ରୁଫ୍ ଅଛି। ହେଲା, ଖାଲି ଝୋଳ ଟିକେ ପିଇ ପଳେଇଲି। ହେଲା, ଆଦି, ଆଦି କ'ଣ କରୁଛୁ? ଆଉ ଖେଳୁଛୁ? ଏ କାହା ମୋବାଇଲ? ଏଟା କାହା ମୋବାଇଲ?
এটা মোবাইল।
ହଁ, ଏଟା କାହା ମୋବାଇଲ?
এটা মামার মোবাইল।
ମାମୁଁର।
ଆଉ ওইটা କାହା ମୋବାଇଲ?
এটা মায়ের ফোনে।
ବନ୍ଦ କର ଟିକେ, ବନ୍ଦ କର।
মোবাইল।
ଏଟା କାହା ମୋବାଇଲ? ওইটা কার?
ওইটা মামির মোবাইল।
এইটা কার এইটা?
ମୋବାଇଲ କହିପାରୁନି, ମୋବାଇଲ କଣ ଗୋଟେ କହୁଛି।
এটা কার মোবাইল?
এটা মামার মই।
ଆଉ তোমার ମୋବାଇଲ কোথায়?
ମୁଁ
ରୁହ ଟିକେ, ତୁମର ମୋବାଇଲଟା কোথায়? ଚଲାଉନି, କିଏ ଆସିବ ଏଥିରେ?
খাটেই আছে।
କ୍ଲେମ୍ ଆସିବ, ବନ୍ଦ କରିଦେବୁ। ହଁ।
খাটেই আছে।
କି?
ଖାଟାଇ ଅଛି।
হাতে আছে।
আচ্ছা, ঠিক আছে। খাবার দাবার হয়ে গেছে?
হ্যাঁ।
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 2ଟା ହେଇଗଲା, ଭୋକ ଲାଗିଲାଣି ଜୋରସେ।
ମୁଁ ସେ
ଯେବେଠୁ ଦେଖିଲୁ ଆମେ ଚିଙ୍ଗୁଡ଼ି, ସେତେବେଳେ ଆମ ପେଟ ଭିତରେ ଆରମ୍ଭ ହେଇଗଲାଣି ଘଡ଼ଘଡ଼ି। ଭଲ ଲାଗୁନି ଡାଇଲଗ୍, ଜୋକ୍ଟା ଭଲ ହେଲାନି। ହେଲେ ଫାଇନାଲି ପୁଅ ପଳେଇ ଆସିଲା, ଯାଇକି ବର୍ତ୍ତମାନ ନେଇକି ପଳେଇ ଆସିଲି ହେଲା।
ନନଭେଜ ହେଲା ଦିନ ତାଙ୍କୁ ଟିକେ ବେଶୀ ଜୋର ଭୋକ କରେ।
ହେଲା। ଇଏ ବର୍ତ୍ତମାନ ସାର୍ ଆସିଲେ, ହାଇ କରିଦେ।
ହାଏ ବାବୁ।
ଜଲ୍ଦି ବାବା, ଏଇ ସେ ସେମ୍ ଡାଇଲଗ୍ ହେଲା।
ସାଇଲେଣ୍ଟ।
ଜଲ୍ଦି।
ଜଲ୍ଦି ଗାଧାଅ।
ଜଲ୍ଦି।
ଗାଧାଅ।
ଜଲ୍ଦି ଗାଧାଅ, ଜଲ୍ଦି ଖାଇବା, ଭୋକ ଲାଗିଲାଣି ହେଲା। ହେଇଗଲା 2:30, ବର୍ତ୍ତମାନ ଭୋକ ଲାଗିଲାଣି। ଦବା ଯାକେ ଭାଇ ଏପଟେ ଖାଇବା ବସି ପଡ଼ିଲେ। ଅନ ଟିକେ ତ କ'ଣ ତମ ଖାଇବା କ'ଣ ଅଛି ଏପଟେ? କୁନିଙ୍କର ଚିଙ୍ଗୁଡ଼ି ଭାତ ଆମ୍ବ, ଚିଙ୍ଗୁଡ଼ି ଭାତ ଆମ୍ବ। ଆମ୍ବ ଖାଇବନି ଆଜି?
ତରକାରୀଟା ଆଜି ବଢ଼ିଆ ଲାଗୁଛି।
ହଁ।
ମୁଁ ନିଜେ ରୋଷେଇ କରୁଛି, ମୁଁ ତାରିଫ କରୁଛି, ବଢ଼ିଆ ଲାଗୁଛି।
ତରକାରୀଟା ଭଲ ଲାଗୁଥିବ, ପ୍ଲସ୍ ଚିଙ୍ଗୁଡ଼ିକି ଆଣିଛି ଦେଖୁନ। ଇଏ ଆମର ପଳେଇଲା ଫାଇନାଲି ଚିଙ୍ଗୁଡ଼ି ତରକାରୀ। ତାକୁ ବର୍ତ୍ତମାନ ଗୋଳେଇ ଖାଇଦେବା, କାହିଁକି ସେଣ୍ଟଟା ବଢ଼ିଆ ଆସୁଥିଲା। ଚିଙ୍ଗୁଡ଼ି ତରକାରୀ ସେଣ୍ଟ କ'ଣ ଅଲଗା ନା।
ଚିଙ୍ଗୁଡ଼ି କଙ୍କଡ଼ା।
ପତଳା ଝୋଳ ହେଇଥିବ, ତା ସହିତ ଟିକେ ଆଳୁ ଟିକେ ମଚକିକିରି। ଓ, ପାଟିରୁ ଲାଳ ବାହାରିଲାଣି ହେଲା। ପ୍ରଥମ ବାଇଟ୍ ଟିକେ ଖାଇଦେବା। ବଢ଼ିଆ ନା? ବଢ଼ିଆ ଲାଗୁନି? ତ ଟେଷ୍ଟି ହେଲା, ସତରେ ଟେଷ୍ଟି ଲାଗୁଛି ହେଲା।
ମତେ ତ ଭଲ ଲାଗୁଛି, ତମେ
ହୁଁ, ଗଜବ। ସେଦିନ ତ ମିସ୍ କରିଥିଲ ହେଲା। ସେଦିନ ଭଲ ନା ହେଲା? ସେଦିନ ବଢ଼ିଆ ହେଇଥିଲା ହେଲା, ବୁଝିଲ? ଆଠୁ ଏ ତରକାରୀଠୁ ସେ ତରକାରୀଟା ବଢ଼ିଆ ହେଇଥିଲା ହେଲା। ଆରେ ଆମ୍ବ ଛାଡ଼, ପରେ ତମେ ଭାତ ଖାଅ, ଆମ୍ବ ପରେ ଖାଇବ ହେଲା। ସେ ପୁରା ଟାର୍ଗେଟ୍ ଆମ୍ବ ଉପରେ ହେଲା। ତୋର ଆମ୍ବ ଖାଇବୁନି?
ପଛରେ।
ଆଳୁକୁ ଟିକେ ନେବେ, ଟିକେ ଆଳୁ ଗୋଳା ଚକୁଡ଼ି ଦେବେ, ଟିକେ ଏମିତି ଝୋଳ ନେଇକିରି। କେମିତି ଲାଗୁଛି ଖାଇବା?
ବହୁତ ବଢ଼ିଆ ଲାଗୁଛି।
ହଁ।
ତରକାରୀ ସବୁଠାରୁ ବଢ଼ିଆ ହେଇଛି।
ହୁଁ, ଆପଣ ଭାତ ଭଲ ହେଇଥାନ୍ତା ତମର କୁନି?
ମୁଁ ତ ଆରମ୍ଭରୁ କହିଛି ନା।
କହିଛ ନା? ତାହେଲେ ଆଜି ଭାତ ଉଠିବ ତ?
ଭାତ ଏମିତି ମୋର ସାଦାରେ ବି ଉଠେ, ସେମିତି କିଛି ନାହିଁ।
ନା, ଚିଙ୍ଗୁଡ଼ିଟା ଭଲ ଲାଗୁନି ଏଥିରେ?
ହୁଁ।
ଚିଙ୍ଗୁଡ଼ିଟା ଭଲ ଅଛି ନା? ୟା ତ ସଣ୍ଡେ ହେଲେ ୟା ତ ନାଇଟ୍ ସିଫ୍ଟ ଥିଲେ ଏଭଳିଆ ମିଶି ସବୁ ଖାଉଁ। ଚାହିଁଥିଲେ କ'ଣ ନା ରୋଷେଇ, ତମ ରୋଷେଇ ସରିଲାଣି କେତେବେଳେ? 12, 12:30 ନା? ହଁ, ଚାହିଁଥିଲେ ମୁଁ ଖାଇ ଦେଇଥାନ୍ତି ହେଲା। ମୁଁ କହିଲି ନା, ପରିବାର ଯେଉଁ ମିଶି ଖାଇବେ ସେ ଯେଉଁ ମଜା, ସେ ଏକୁଟିଆ ମଜା ନଥାଏ। ତ ଚେଷ୍ଟା କରୁ ସବୁ ମିଶି ଖାଇବା ପାଇଁ। ଯଦି ଟାଇମ୍ ନ ମିଳେ ତାହେଲେ ଅଲଗା କଥା, ତାହେଲେ ଅଲଗା ଅଲଗା ଖାଉଁ। ଅଧିକାଂଶ ଟାଇମ୍ ମିଳିଯାଏ ନା କୁନି? ହୁଁ, ବି ସିଫ୍ଟ ହେଲେ ଖାଲି ମୁଁ ଖାଇକି ପଳେଇଯାଏ। ଯଦି 2ଟା 10ଟା ଡ୍ୟୁଟି ଥିବ ତାହେଲେ ଏକୁଟିଆ ଖାଇଦେଇ ପଳେଇଯାଏ। ଆଉ ରାତିରେ ଆସିଲେ ପୁଅ ଖାଇ ଦେଇଥିବ, କୁନି ମୁଁ ବସି ଖାଉଁ 10ଟା ପରେ ରାତିରେ ଖାଇବାଟା। ଆଉ ଏ ସିଫ୍ଟ ହେଲେ ପୁଅ ଖାଇ ଦେଇଥାଏ, ମୁଁ ଆସିଲେ ଗାଧୋଇ ପାଧେଇକି ଆମେ 2:40 3ଟା ବେଳକୁ କୁନି ମୁଁ ମିଶିକି ଖାଉଁ।
ପୁଅ ରହେ ବେଶୀ।
ଆଉ ନାଇଟ୍ ଡ୍ୟୁଟି ହେଲେ ଗାଧୁଆଳଟା ମିଶିକି ଖାଉଁ, ରାତିଟା ମୁଁ ଆଗୁ ଖାଇଯାଏ, ଡ୍ୟୁଟି ପଳେଇଯାଏ 9ଟା ଖାଇକି। ସେଟା ଥିଲା ଲେଙ୍ଗଡ଼ା ଆମ୍ବ, ଇଏ ହେଉଛି ହିମସାଗର। ପୁରା ଚିନି ନା?
ହୁଁ, ଆଉ ଭିଡ଼ିଓଟା ମାନେ ଆଜିର ରୋଷେଇଟା ଚିଙ୍ଗୁଡ଼ି ତରକାରିଟା ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଖାଇସାରିନୁ। ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆମ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।